ମୋର କୋ ପୋଷ୍ଟ ପାଇଁ ଇଚ୍ଛା ନାହିଁ। ମୁଁ କୋଉଠି ଲବି କରିନି କୋ ପୋଷ୍ଟ ପାଇଁ। ମୁଁ କେବେ ହେଲେ ପିସିସି ସଭାପତି, ଯଦି ମୁଁ ପିସିସି ସଭାପତି ହେବା ପାଇଁ ଯୋଗ୍ୟ ଅଛି, ୱାର୍କିଂ ସଭାପତି କ'ଣ ପାଇଁ ହେବି?
ଯଦି ହେବେ ଡାଇରେକ୍ଟ ପିସିସି ସଭାପତି।
ମୋତେ ଦେଲେ ହେବି, ନହେଲେ ନାହିଁ ଢ଼ୋ। ମୁଁ ମାଗିବାର ନାହିଁ, ମାଗିବାର ନାହିଁ, ଖୋସାମତ କରିବାର ନାହିଁ, କାହା ଦୟାରେ ରାଜନୀତି କରିବାର ନାହିଁ।
କିଏ ହେଲେ ଠିକ ହବ ଦକ୍ଷିଣ ଓଡ଼ିଶାରେ?
ଦକ୍ଷିଣ ଓଡ଼ିଶାରେ କିଏ ହେଲେ କ'ଣ ହବ? ରମେଶ ଜେନାକୁ କରିଦେଉନାହାନ୍ତି, ଭଲ ହବ। ଶୁଣନ୍ତୁ, ମୁଁ ହେଲେ କ'ଣ କରିବି କ'ଣ ନାହିଁ ସେଟା ଆଗେ ମୁଁ ତ ହେଲେ ତ କରିବି, ମୁଁ ହେଲେ ତ କରିବି। ମୁଁ ହେଲେ କ'ଣ କରିବି ନା ପୋଲରୁ ମାଇକିନା ନାହିଁ ପିଲା ନା ଗୋପାଳିଆ କି ମୁଁ କ'ଣ ବେଦି? ମୁଁ ତ କହିଛି ଆପଣମାନଙ୍କୁ ଯେ ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ହଁ, ନିଶ୍ଚୟ। କାହିଁ ନେଇପାରିବନି? କାହିଁକି ଲଢ଼ିବନି? ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକଜୁଟ ହେଇକି ଲଢ଼ିବେ, ସମସ୍ତେ ଏକଜୁଟ ହେଇକି ଲଢ଼ିବେ। କ'ଣ ବି ହେବେନି? ମୁଁ ସକ୍ରିୟ ଅଛି ନା ନାହିଁ କହୁନ? ଯଦି ବିରୋଧୀ ସକ୍ରିୟ ହଉନାହାନ୍ତି, ମୁଁ ସକ୍ରିୟ ଅଛି ନା ନାହିଁ ପ୍ରମାଣିତ କାଲି କରେଇଛୁ। ସୌମ୍ୟ ବାବୁ ଜଣେ ବିଧାୟକ, ବିଜେଡି ବିଧାୟକ, ଏବଂ ତା ସହିତ ଗୋଟେ ଟିଭି, କନକ ଟିଭିର ମାଲିକ, ସମ୍ବାଦର ମାଲିକ, ଦୁଇଟି ଯାକ ଅଛି ତାଙ୍କ ହାତରେ ଅଛି। ସେ ଜଣେ ମାଲିକ ହିସାବରେ, ସମ୍ବାଦ ଆଉ କନକ ମାଲିକ ହିସାବରେ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ କହିବି ଯେ ଆଗେ ମାଟି ପଛେ ପାଟି, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। କାରଣ ବିଧାନସଭାରେ ମୁଁ ଅନେକ ଥର କହିଛି, ଆଗେ ମାଟି ପଛେ ପାଟି। ମାଟି ଥିଲେ ଆମେ ବଞ୍ଚିପାରିବା, କିନ୍ତୁ ପାର୍ଟି ସହିତ ଆମର ସମ୍ପର୍କ ରହିବା ଦରକାର, ଭଲ ସମ୍ପର୍କ ରହିବା ଦରକାର, ନହେଲେ ଟିକଟ କାଟିଦେବେ। ଏବେ ମୁଁ ଯାହା ଭାବିଲିଣି, ସୌମ୍ୟ ବାବୁଙ୍କ ଆଉ ଟିକଟ ନାହିଁ। ସେ ଗୋଟେ ପରେ ଗୋଟେ ସରକାରକୁ ବାଣ ମାରି ଆଣ୍ଠଉଛନ୍ତି, ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରକୁ ସେ ଆଣ୍ଠଉଛନ୍ତି। ଏ ଯେଉଁ ଆଣ୍ଠଉଛି ସରକାର, ସତ କଥା ଲେଖୁଛନ୍ତି, ଅପ୍ରିୟ ସତ କଥା ଲେଖୁଛନ୍ତି। ଆଉ ସୌମ୍ୟ ବାବୁକୁ ଟିକେଟ ମିଳିବନି। ତାଙ୍କର କେବେ ଭିଜିଲାନ୍ସ ରେଡ୍ ହେବ, ସେ ଦିନଟାକୁ ମୁଁ ଅପେକ୍ଷା କରୁଛି। ସେ ଚିଟଫଣ୍ଡ, ସୌମ୍ୟ ବାବୁଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଦୟାକରି ଚିଟଫଣ୍ଡ ଇସ୍ୟୁ ଉଠାନ୍ତୁ। ଚାଷୀମାନଙ୍କର ଯେଉଁ ସମସ୍ୟା ପାଇଁ ଲଢ଼ୁଥିଲେ, ସେ କଥା ବି ଉଠାଇବା ଆବଶ୍ୟକତା ରହିଛି।